ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଏହା କୌଣସି ବଡ଼ ଧରଣର ବାତ୍ୟା ନୁହେଁ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ସାଇକ୍ଲୋନର ରୂପ ନେଇଛି, ଯାହା ଓଡ଼ିଶାର ଗୋପାଳପୁର ଦେଇ ରାତି 12ଟାରେ ଅତିକ୍ରମ କରିବ। ଏହାର ଘଣ୍ଟା ପ୍ରତି ବେଗ 60ରୁ 70 କିଲୋମିଟର ରହିବ। ତେଣୁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କ ସହିତ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଜଳ ଯୋଗାଣ ଯେପରି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ମୁଖ୍ୟ ଶାସନ ସଚିବ, ପାଣିପାଗ ବିଭାଗର ନିର୍ଦ୍ଦେଶକ, ବିଭିନ୍ନ ବିଭାଗର ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ବନ୍ୟା ଚିହ୍ନଟ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକି ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଯାହାର କି ମ୍ୟାକ୍ସିମମ୍ ଦାୟିତ୍ୱ ଅଛି ଏଇ ଅବସରରେ, ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ।
ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ତିଆରି ହେଉଛି ମେନଲି ଆମର ଗୋପାଳପୁର ଅଞ୍ଚଳରେ। ତ ସେ ଯୋଗୁଁ ଟିକେ ପବନର ଜୋର ପବନ और ଜୋର ବର୍ଷାର ପସିବିଲିଟିଜ୍ ଅଛି। ତ ସେ ସାମନା ରଖିକେ କି जो ଏରିଆରେ ବନ୍ୟାର ବେଶୀ ସମ୍ଭାବନା ଅଛି, ପସିବିଲିଟିଜ୍ ଅଛି, ସେ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟ କରିବେ। ସବୁ ଲୋକକୁ, ପ୍ରଶାସନକୁ ବି ସଚେତନ କରାଯାଇଛି, ଆଲର୍ଟ କରାଯାଇଛି। All line departments, ODRAF team, fire ବାଲା, ସାଉଥକୋ ଅଞ୍ଚଳରେ ମେସେଜ ଦିଆଯାଇଛି और ଫିସରମାନଙ୍କୁ ଅନୁରୋଧ କରାଯାଇଛି କି କିଏ ଫିସିଂ ପାଇଁ ଭିତରେ ଯିବ ନାହିଁ।